ଆପଣମାନଙ୍କୁ ଅନୁରୋଧ କରାଯାଉଛି, ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ରଖନ୍ତୁ। ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ରଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ଦୟାକରି ସମସ୍ତ ଜନସାଧାରଣ ଏବଂ ବିକ୍ରେତାମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି କୋଭିଡ ଗାଇଡଲାଇନ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋକାନ ସିଲ୍ କରାଯିବ। ଗ୍ରାହକ ଏବଂ ବ୍ୟବସାୟୀମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି କୋଭିଡ ଗାଇଡଲାଇନ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୟାକରି ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଏବଂ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଛି, ଦୟାକରି କୋଭିଡ ଗାଇଡଲାଇନ ଫଲୋ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋକାନ ସିଲ୍ କରାଯିବ।
ଘର କୋଉଠି?
ସମସ୍ତ ବ୍ୟବସାୟୀ
ପଇସା
ଯଦି ଆପଣମାନେ ବ୍ୟବହାର ନ କରିବେ ଠିକରେ, ଆପଣ ଦୋକାନଟି ସିଲ୍ କରାଯିବ।
ଦୟାକରି ସମସ୍ତ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ସମସ୍ତେ କୋଭିଡର ଗାଇଡଲାଇନ ଫଲୋ କରନ୍ତୁ, ଗାଇଡଲାଇନକୁ ଠିକ ଭାବରେ ମାନନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଜନସାଧାରଣ
ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ମାସ୍କ ବ୍ୟବହାର
ଆରେ, କେତେ ଲୋକ ନଉଛ? କେତେ ଲୋକ ଅଟୋରେ ନଉଛ? 15 ଲୋକ
କରନ୍ତୁ।
କଣ ନାହିଁ?
ସମସ୍ତ ଜନସାଧାରଣଙ୍କୁ
ଜଲ୍ଦି ଦିଅନ୍ତୁ।
ଲୋକ ତମକୁ ଡାଇରେକ୍ଟ ଆଉଟ୍ କରିବେ।
ଆପଣ ଓହ୍ଲେଇକି ଆସନ୍ତୁ।